ଆଗକୁ 24 ମହାନିର୍ବାଚନ। ଏଥିପାଇଁ ରାଜ୍ୟରେ ତିନି ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଏହାକୁ ନେଇ ତିନି ପ୍ରମୁଖ ଦଳ ଅନେକ ପ୍ରସଙ୍ଗକୁ ସାମ୍ନା କରିବେ। କିନ୍ତୁ ଶାସକ ଦଳ ପାଇଁ ଏକ ବଡ଼ ସମସ୍ୟା ଆଗାମୀ ଦିନରେ ମୁଣ୍ଡ ଟେକିବା ଆରମ୍ଭ କଲାଣି। ତେବେ କ'ଣ ଏ ସମସ୍ୟା, ଯାହା ଶାସକ ଦଳ ପାଇଁ ଆଗାମୀ ଦିନରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି? ବିଜେଡି ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ନିଜର ସାଙ୍ଗଠନିକ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରୁଛି। ଦେଖିଲେ ଲାଗୁଛି 24 ନିର୍ବାଚନ ପାଇଁ ବିଜେଡି ପୁରା ପ୍ରସ୍ତୁତ ରହିଛି। କିନ୍ତୁ ଏହାରି ଭିତରେ ରାଜନୈତିକ ମହଲରେ ବିଜେଡିକୁ ନେଇ ଏକ ଆଶଙ୍କା ଘନେଇଲାଣି। ହୁଏତ ଆଗାମୀ ଦିନରେ ଏହି ଛୋଟିଆ ସମସ୍ୟା ଏକ ବଡ଼ ବୃକ୍ଷରେ ପରିଣତ ହେବ। ସେ ପ୍ରସଙ୍ଗ ହେଉଛି ଆମଦାନୀ ନେତା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେଡିକୁ ଚିନ୍ତା ଘାରିଛି ଆମଦାନୀ ନେତା, ଯାହାକୁ ନେଇ କୋରାପୁଟ ବିଜେଡିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି। ପୁରୁଖା ନେତାଙ୍କୁ ଅଣଦେଖା କରି ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଥିବା କୋରାପୁଟ ବିଜେଡିରେ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ବରିଷ୍ଠ ନେତାମାନେ ବିଜେଡିରେ ଯୋଗ ଦେଇଥିଲେ। ଆଉ ଏହାକୁ ନେଇ ଆକଳନ କରାଯାଉଥିଲା କି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଫାଇଦା ହେବ। କିନ୍ତୁ କୋରାପୁଟ ବିଜେଡିରେ ଏହି ଗୁରୁମନ୍ତ୍ର କାମ ଦେଲା ନାହିଁ, ବରଂ ଆମଦାନୀ ନେତା ପାଇଁ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଛି। ଏହି ଗୋଷ୍ଠୀ କନ୍ଦଳର ମୂଳ କାରଣ ହେଉଛି ପୁରୁଖା ନେତାଙ୍କୁ ଅଣଦେଖା ଓ ଦଳଡିଆ ନେତାଙ୍କୁ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ଯାଦୁ କୋରାପୁଟରେ କାମ ନ କରିବା ଆଉ ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ବିଜେଡିରେ ଆଗରୁ ଅନେକ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଗତକାଲି ଏହି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। କୋରାପୁଟରେ ବିଜେଡିର ଗୋଟିଏ ଗୋଷ୍ଠୀ ରବିବାର ଦିନ ଏକାଠି ହୋଇ ଗୁପ୍ତ ବୈଠକ କରିଥିଲେ। ଏହି ବୈଠକରେ ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ନେତା ଖୋଲାଖୋଲି ସ୍ୱର ଉଠାଇଥିବା ଜଣାପଡ଼ିଛି। ଜିଲ୍ଲା ବିଜେଡି ସଭାପତି ଏବଂ ଉପସଭାପତିଙ୍କ ଅନୁପସ୍ଥିତିରେ ଏହି ବୈଠକ ଆୟୋଜନ ହେବା ଦଳ ପାଇଁ ଯୋଗାଇଛି ଏକ ନୂଆ ଖୋରାକ। ରବିବାର ସକାଳେ କୋରାପୁଟ ଜିଲ୍ଲାର 5ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ଜଣାଶୁଣା ତଥା ବରିଷ୍ଠ ବିଜେଡି ନେତା କୋରାପୁଟରେ ଏକାଠି ହୋଇଥିଲେ। ଯୁବ ଛାତ୍ର ସଂଗଠନର କିଛି ନେତା ମଧ୍ୟ ସେମାନଙ୍କ ସହ ସାମିଲ ହୋଇଥିଲେ। ଦଳର ପୁରୁଖା ତଥା ଦଳ ଆରମ୍ଭ ହେବା ଦିନଠାରୁ ସଂଗଠନ ପାଇଁ କାମ କରୁଥିବା ନେତାଙ୍କୁ ଅଣଦେଖା କରାଯାଉଥିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟ ଦଳ ଛାଡ଼ି ଆସି ବିଜେଡିରେ ମିଶୁଥିବା ନେତାଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଥିବା ଖୋଲାଖୋଲି ଅଭିଯୋଗ ହୋଇଥିଲା। ଦଳର କିଛି ଛାମୁଆ ନେତାଙ୍କ କାର୍ଯ୍ୟକଳାପକୁ ନେଇ ବି ଅସନ୍ତୋଷ ବ୍ୟକ୍ତ କରାଯାଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟର ବହୁ ଟାଣୁଆ କଂଗ୍ରେସ ନେତା, ଯେମିତିକି ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ ଚନ୍ଦ୍ରଶେଖର ମାଝୀଙ୍କ ସହ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବିଜେଡିରେ ମିଶିଥିଲେ। ତେବେ ଏହି ଆମଦାନୀ ନେତାମାନଙ୍କୁ ହାଇକମାଣ୍ଡ ଗୁରୁତ୍ୱ ଦେଇ ପୁରୁଖା ନେତାଙ୍କୁ ଅଣଦେଖା କରୁନାହାନ୍ତି ତ? ତେବେ ଏହି ଗୋଷ୍ଠୀ କନ୍ଦଳ ବିଜେଡିରେ ହୋଇଥିବା ଅନେକ ଷଡ଼ଯନ୍ତ୍ର ମଧ୍ୟ ପର୍ଦ୍ଦାଫାଶ କରିଛି। ପଞ୍ଚାୟତ ନିର୍ବାଚନରେ କୋରାପୁଟକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏଠାରେ କଂଗ୍ରେସ ବାଜିମାତ କରିଥିଲା। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡି ସାଙ୍ଗଠନିକ ସ୍ଥିତି ଏତେ ମଜବୁତ ଥାଇ ମଧ୍ୟ କାହିଁକି କୋରାପୁଟରେ ପରାଜିତ ହେଲା ବିଜେଡି? ତେବେ ଏହା ପଛରେ ଆମଦାନୀ ନେତା କି ଅସନ୍ତୁଷ୍ଟ ନେତା କିଏ ଅଛନ୍ତି, ତାହାକୁ ନେଇ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ତେବେ ଦଳର ନେତୃତ୍ୱ ବିରୋଧରେ ଏଭଳି ଖୋଲା ଆଲୋଚନା ଚାଲିଥିବାରୁ କିଛି ନେତା ସୁଯୋଗ ଦେଖି ସେ ବୈଠକରୁ ଚୁପଚାପ ଚାଲି ଆସିଥିବା ଖବର ମିଳିଛି। ଏନେଇ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ବିଜେଡିରେ ଯେଉଁ ଗୋଷ୍ଠୀ ଏହି ବୈଠକ କରାଇଥିଲା, ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବାକୁ ପ୍ରସ୍ତୁତ ହେଉନାହିଁ। ମାପି ଚୁପି ପ୍ରତିକ୍ରିୟା ଦେଉଥିବାରୁ ସନ୍ଦେହ ବଢ଼ୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।